ନାଇଁ ସୋନାଲି, ପରିସ୍ଥିତି ନୁହେଁ, ମୋ ନିଜ ମୁହଁରେ ମୁଁ ସ୍ୱୀକାର କରୁଛି, ମୁଁ ତମ ସହିତ ପ୍ରତାରଣା କରିଛି।
ଏଇ, କଣ କହିଲୁ ଶିବା? ତୁ ମୋ ଝିଅ ସହିତ ପ୍ରତାରଣା କରିବୁ?
କରିବି ନୁହେଁ, ମୁଁ ପ୍ରତାରଣା କରିସାରିଛି।
ଆରେ, ଯାହା କହୁଛୁ ଭାବି ଚିନ୍ତି କହ, ଥରେ ନୁହଁ 100 ଥର ଚିନ୍ତା କରି କହ।
ବାପା, ଶିବା ମୋ ସହିତ ପ୍ରତାରଣା କରିନାହାନ୍ତି, ବରଂ ମୁଁ ତାଙ୍କ ସହିତ ପ୍ରତାରଣା।
ତୁ ଚୁପ୍ କର ମା, ତା ଦୋଷକୁ ଲୁଚେଇବାକୁ ଚେଷ୍ଟା କରନା। ଆରେ ଏ ମା, ଆ ବଡ଼ ଭାଇ ମୋ ବଡ଼ ଝିଅ ସହିତ ଗଦ୍ଦାରି କରିଥିଲା, ଇଏ ତୋ ସହିତ ଗଦ୍ଦାରି କରିବ? ଏ ଏ ଏ, ମତେ ଖାଲି ଏତିକି କହ, ତମ ପରିବାରର ପରମ୍ପରା କଣ ପ୍ରତାରଣା କରିବା? ତମ ପରି ତମ ବାପ କଣ ଗୋଟେ ପ୍ରତାରକ?
ନାଇଁ ନାଇଁ ଅଙ୍କଲ, ଯାହା କହିବାର ଅଛି ଆପଣ ମତେ କୁହନ୍ତୁ, ମତେ ଗାଳି ଦିଅନ୍ତୁ, ହେଲେ ମୋ ବାପାଙ୍କୁ ଆପଣ କିଛି ବି କୁହନ୍ତୁ।
ଓ, ବାପକୁ କହିଲେ ତତେ ବାଧି ଯାଉଛି ନୁହଁ? ଆରେ କେମିତିକା ବାପ ସିଏ, କୋଉ ନୀତି ଆଦର୍ଶରେ ଗଢିଛି ତା ପୁଅମାନଙ୍କୁ?
ବାପା, ତମେ ଟିକେ ଚୁପ୍ ହେଇଯାଅ।
ତୁ ଚୁପ୍ କର ମା। ମୋ ବଡ଼ ଝିଅ ସେଠି କାନ୍ଦୁଛି, ଆଖିରୁ ଲୁହ ଗଡ଼େଇ ଗୁମୁରି ଗୁମୁରି କାନ୍ଦୁଛି। ଆଉ ତୋ ଅବସ୍ଥା ଯଦି ଠିକ ହୁଏ ତାହେଲେ ଆକୁ ମୁଁ କେବେ ଛାଡ଼ିବିନି, କେବେ ବଞ୍ଚିବାକୁ ଦେବିନି, ଆକୁ ମୁଁ କେବେ ବଞ୍ଚିବାକୁ ଦେବିନି।
ମାରି ଦିଅନ୍ତୁ, ମୁଁ ତ କହୁଛି ମାରି ଦିଅନ୍ତୁ ମତେ। ମତେ ମାରିଦେଲେ ସବୁ ସମସ୍ୟାର ସମାଧାନ ହେଇଯିବ।
ନାଇଁ ଶିବା, ମୁଁ କହୁଛି ତମେ ଏଠୁ ଯିବ, ଚାଲିଯାଅ ଶିବା, ତମେ ଏଠୁ ଚାଲିଯାଅ।
ଏଇ, କୁଆଡ଼େ ଯିବୁ ତୁ? କୁଆଡ଼େ ଯିବୁ? ମୋ ଝିଅକୁ ଠକି ଦେଇ ଏଠୁ ପାଦେ ବି କୁଆଡ଼େ ଯାଇପାରିବୁନି।
ବାପା, ତମେ ସିନା ବୁଝିପାରୁନ, ହେଲେ ମତେ ଲାଗୁଛି ଅଭିମନ୍ୟୁ ପରି ସେ ଚକ୍ରବ୍ୟୁହ ଭିତରେ ଅଣନିଶ୍ୱାସୀ ହେଇଯାଇଛନ୍ତି।
ସେ ଶାନ୍ତିରେ ନିଶ୍ୱାସ ମାରିବା ପାଇଁ ଗୋଟାଏ ବାଟ। ଏବେ ଏଇ ମୁହୂର୍ତ୍ତରେ ତୋତେ ସ୍ତ୍ରୀର ପରିଚୟ ଦେଇ ସାଙ୍ଗରେ ନେଇ ତା ଘରକୁ ଯିବ।
ମୁଁ ମୋର ଶେଷ କଥା କହିସାରିଛି। ଏ ଦୁନିଆ ଓଲଟ ପାଲଟ ହେଇଯିବ ପଛେ, ମୁଁ କେବେ ସୋନାଲିକୁ ମୁଁ ନିଜର କରିପାରିବିନି।
ନିଜର କରିପାରିବୁନି?
କେବେ ନୁହେଁ।
ପାରିବୁନି ତ? ତାହେଲେ ଅପେକ୍ଷା କର, ଦେଖ ମୁଁ କଣ କରୁଛି, ଦେଖ।
ବାପା, ବାପା, ମୋ କଥା ଟିକେ ଶୁଣ।
ଛାଡ଼ ମା, ଛାଡ଼ ମତେ। ଏଇଟାକୁ ଆଜି ମୁଁ ମାରୁ ମାରୁ ମାରିଦେବି। ଛାଡ଼ ମତେ।
ନାଇଁ ବାପା।
ଛାଡ଼ କହୁଛି।
ବାପା, ବାପା! ଯୋଉ ଶିବାଙ୍କ ଆଖିରୁ ବୁନ୍ଦାଏ ଲୁହ ଗଡ଼ିଲେ ମୋ ଛାତିରୁ ରକ୍ତ ଝରିଯାଏ, ତମେ ସେଇ ଶିବାଙ୍କୁ ମାରିଦେବା ପାଇଁ କହୁଛ ନା?
ହୋ ହୋ।
ଠିକ ଅଛି, ଠିକ ଅଛି ବାପା, ତମେ ତାଙ୍କୁ ମାରିଦିଅ, କିନ୍ତୁ ତାଙ୍କୁ ମାରିଦେବା ଆଗରୁ ତମକୁ ମୋ ଶବ ଦେଖିବାକୁ ହବ।
ହେ ମା, ମୁଁ ବୁଝିପାରୁନି ଏତେ ପରେ ବି ତା ପ୍ରତି କାହିଁକି ତୋ ମନରେ ଏତେ ଦୟା?
ବୁଝିପାରିବନି ବାପା। ତମେ ସେସବୁ କଥା କିଛି ବୁଝିପାରିବନି। ଖାଲି ଏତିକି ଜାଣ, ତମ ସାନ ଝିଅ ସୋନାଲି ପ୍ରତି ତମ ମନରେ ଯଦି ଟିକିଏ ବି ସ୍ନେହ ମମତା ଥାଏ, ଟିକିଏ ବି ତମ ସାନ ଝିଅକୁ ତମେ ଯଦି ଭଲ ପାଉଥାଅ, ତାହେଲେ ତମେ ଏଠୁ ଶିବାଙ୍କୁ ଭଲରେ ଭଲରେ ଯିବା ପାଇଁ ଦବ।
ସୋନାଲି,
ତମକୁ ତମ ସାନ ଝିଅ ସୋନାଲିର ନିୟମ।
ଓ ସୋନାଲି।
ତମ ମନ ମୋ ମନ ହେଇଗଲା ଗୋଟେ ମନ।
ତମେ ଆଉ ଠିଆ ହେଇ ରହିଲ କାହିଁକି ଶିବା?
ମୋ ଛାତିରେ ତମେ ଆସି
ଯାଅ। ଚାଲିଯାଅ ତମେ ଏଠୁ।
ମିଶି ଯାଇଛ।
ମୁଁ ମୋ ମନକୁ ବୁଝେଇ ଦେବି। ସେଦିନ ତମେ ମୋ ମଥାରେ ସିନ୍ଦୁର ଦେଇନଥିଲ,
ସିନା
ନାଲି ଅବିର ଦେଇଥିଲ। ଅଦିନରେ ତମେ ମୋ ସହିତ ହୋଲି ଖେଳିଥିଲ। ମେଞ୍ଚାଏ ନାଲି ଅବିରକୁ ତମେ ମୋ ମଥାରେ ବୋଳି ଦେଇଥିଲ, ମୋ ମଥାରେ ତମେ ବୋଳି ଦେଇଥିଲ, ବୋଳି ଦେଇଥିଲ। ଆଉ ଠିଆ ହେଇ ରହିଲ କାହିଁକି? ଯାଅ ଏଠୁ, ଚାଲି ଯାଅ ଏଠୁ।
ଅଛ ତମେ, କେମିତି ଅଛ?
ହେ ବନ୍ଧୁ, ସେଇ ଆରପାରିରେ ଥାଇ ଦେଖ ବନ୍ଧୁ, ମୋ ପରିସ୍ଥିତି ଆଜି କଣ ହେଇଛି। ଯୋଉ ସୁନା ରୂପା କଣ୍ଢେଇ ଦିଟାକୁ ମୋ ହାତରେ ଧରେଇ ଦେଇ ଯାଇଥିଲ, ଆଜି ସେମାନେ କେମିତି ଆଉ କାହା ହାତର ଖେଳନା କଣ୍ଢେଇ ସାଜିଛନ୍ତି। ନାଚୁଛନ୍ତି ସେମାନେ, ଅତି ଅସହାୟ ହେଇ ନାଚୁଛନ୍ତି।
ଏ ବୈଶାଖୀ,
ପୁଣି ଭାଇ, ତମକୁ କଣ କହିବି ଜାଣିଛ ନା?
ବେ ଶ୍ରାବଣୀ, ଭୁଲ ହେଇଗଲା, ପାଟିରେ ପଶି ଯାଉଛି, କରିବି କଣ ବେ? ଏଇ ହଉଛି ବିଶ୍ୱନାଥ ବହିଦାର ଘର। ଚାଲୁ ଦେଖିବା, ଚାଲ। ଏଇଟା ବିଶ୍ୱନାଥ ବହିଦାର ଘର ନା?
ହଁ ଆଜ୍ଞା, ମୁଁ ନିଜେ ବିଶ୍ୱନାଥ ବହିଦାର।
ହେ।
ହୃଦୟ ପଚାରେ ସ୍ପନ୍ଦନକୁ ଆଜି, ମନେ ରଖିଛ ନା ମତେ ଭୁଲି ଯାଇଛ? କେମିତି ଅଛ ତମେ, କେମିତି ଅଛ, କେମିତି ଅଛ ତମେ, କେମିତି ଅଛ?